ସରିଲା। କଣ କରୁଥିଲୁ? କଣ କରୁଥିଲୁ? ହଁ, ତମେ କଣ କରୁଛ ଏଠି? ବ୍ୟାଟ୍ ଖେଳୁଛ? ପୂଜା ଭଲ ଲାଗିଲା? Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା କି ଦିଦି ଆଉ ଗୁଡ଼ିଆଙ୍କର କାହିଁ ଭିଡ଼ିଓ ଆସୁନି, ତ ସେଥିପାଇଁ ଆଜି ଯେହେତୁ ଗଣେଶ ପୂଜା ଅଛି, ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବା। ଆଉ ଆଜି ଗୋଟେ ସ୍ପେଶାଲ ଡେ ଅଛି, କାରଣ ଆଜି ଗୁଡ଼ିଆର ଖଡ଼ି ଛୁଆଁଟା ହବ। ସବୁ ଜିନିଷ ଆପଣମାନେ ଆଜି ସେ ମାନେ ଆପଣମାନଙ୍କ ସହିତ ସେୟାର କରିବେ, ତ ଏମିତି ସବୁ। ତ ମୁଁ ଏବେ ତ ଘରେ ଅଛି, ତ ଚାଲନ୍ତୁ ଯିବା ବୋଉଣିକା କ'ଣ କରୁଛନ୍ତି ଆଉ ଗୁଡ଼ିଆର ଗେଟଅପ୍ଟା ଆଜି କେମିତି କ'ଣ ହେଇଛି। ତ ଚାଲନ୍ତୁ ସବୁ ଜିନିଷ ଦେଖିବା। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ, ପୂଜା ଏବେ ଷ୍ଟାର୍ଟ ହବ। ତ ଆଜି ବାପା ବୋଉ ତ ସେଠି କର୍ତ୍ତା, ତ ବାପା ବୋଉ ଅଲରେଡ଼ି ପଳେଇଛନ୍ତି। ତ ଚାଲନ୍ତୁ ଏବେ ଯିବା, ଆଈ, ମୁଁ, ଗୁଡ଼ିଆ ସମସ୍ତେ ଏବେ ପୂଜା ପାଖକୁ ଯିବା। ମାମା, ପୂଜାରେ ଠାକୁରଙ୍କୁ କେମିତି ନମ କରିବ? ଏମିତି ନମ କରିବ। ଆଇ ଯିବା, ବ୍ରାହ୍ମଣ ନନା ଆସିଲେଣି, ଏଇ ବାପା ବି ଆସିଲେଣି ପୂଜା ପାଖକୁ। ହଁ, ଚାଲ ଯିବା। ଆଉ ଏଠି ଏବେ ଆମ ଗାଡୁଲ ଧନ ବସି ପଡ଼ିଛନ୍ତି, ଆଉ ମୋ ଝିଅର ଏଇଟା ଗଣେଶ ପୂଜା ଗେଟଅପ୍।
ଠିଆ ହେଲୁ।
ମାମା, ଟିକେ ଠିଆ ହେଇଗଲ ମାମା, ଦେଖିଦବା।
ଟିକେ ଆକ୍ସନ ନେଇଗଲ, ଟିକେ ଫଟୋ ଉଠିବ। ହୁଁ, ଠିଆ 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 ଠିଆ।
ଓମି ରାଣୀ ପୁରା ଆଜି ରେଡି। ଆଉ ଆଜି ମୋ ଝିଅର ଟିକେ ଖଡ଼ି ଛୁଆଁ ହବ। ନୋ, ଆଜି ପାଠ ପଢା ଷ୍ଟାର୍ଟ ହବନି ଆମର? ହଁ, ପାଠ ପଢିଆ।
ନା, ତୋ ଯୋଉ ପାଠ ଗଧୁଡ଼ି।
ମା, ତମେ କଣ ଗଧ?
ଠିଆ ହଉନ, ଠିଆ ହଉନ, ଠିଆ ହେଇଯାଉନ,
ଯାଇକିରି ବାପା ସାଙ୍ଗରେ ସବୁ ଜିନିଷ ଆକୁ ସବୁ ବହୁତ ସାରା ପୁରା ନେଇକିରି ଆସିଛି।
ଠିଆ ହଉନ।
ଇଏ ଗୋଟେ ଓଷା କରିଛି, ବହେ ଖାଇ ସାରିଲାଣି ସକାଳୁ। ନୁହଁ ମାମା? ହଁ। ଗୁଡୁ, ମାର୍କେଟ କିଏ ନେଇକି ଯାଇଥିଲା? କିଏ ନେଇକି ଯାଇଥିଲେ?
କିଏ
କିଏ କିଏ କିଏ କିଏ? ବାପା।
କିଏ ନେଇକି ଯାଇଥିଲା?
ଆଉ ବୋଉ ଏଠି ଚେୟାର ପକେଇକିରି ବସିଛନ୍ତି।
ଠିଆ ହଉନ।
ମୁଁ ଫୋନରେ ତ ଭିଡ଼ିଓ କରୁଛି, କାରଣ କ୍ୟାମେରା ଯାଇ ସାଉଦିରେ।
କ୍ୟାମେରା ଆଇଲ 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 ଆଇଲ, ଆସିଲ ଆସିଲ ଆସିଲ, ଟିକେ ଫଟୋ ଉଠେଇଦବା।
ଗୁଡୁ, ଗଲୁ ବୋଉ ପାଖକୁ ଗଲୁ, ଯା ଯା
ଆଇଲ, ଆସିଲ ଲୋ ମୋ ରାଣୀ। ମୋ ପିଲା ଉଠି ପାରୁନି ନା ମୁଁ ଉଠି ପାରୁନି।
ବସ।
ଆଚ୍ଛା ଆଚ୍ଛା ଆଚ୍ଛା, ମୋ ରାଣୀ ବଢିଆ କିଏ ସେ ହବଲୋ।
ଗୁଡୁ, ତମେ ଆଜି ଗଣେଶ ପୂଜା କରିଛ? ଆଁ
ଆଜି ପାଠ ପଢିବେ ଟି ମୋ ଝୁଆ, ଆଜି ପାଠ ପଢିବେ।
ଗୁଡୁ, ଆକୁ ସବୁ କିଏ ବାପା ଦେଲେ?
କିଏ ଆଣିଲା ଆକୁ? କିଏ କିଣିକି ଦେଲା?
କଣ ଗୋଟେ କହୁଛି
କଣ ଗୋଟେ କହୁଛି ମାମା?
ମାମା। ସେଠି ପୂଜା ହଉଛି, ତମେ ନମ କଲାଣ କରିନ? ଆଉ ଖାଲି ଖାଉଛ ସକାଳୁ ଚକୋଲେଟ।
କହିଦେଲ ବାପା ବାବା ହାୟ ହାୟ। ତୋ ବାବା କାଇଁ? ଏୟାରପୋର୍ଟ ବାବା, ଏୟାରପୋର୍ଟ।
ଏୟାରପୋର୍ଟ। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ପୂଜା ପାଖକୁ। ତ ଚାଲନ୍ତୁ ଯିବା, ଦେଖିବା ସେଠି କେମିତି କଣ ପୂଜା ହଉଛି। ତ ସାଙ୍ଗମାନେ, ଏଠି ଏମିତି ପୂଜା ହେଇଛି। ତ ସାଙ୍ଗମାନେ, ଏଠି ଏବେ ପୂଜା ଆରମ୍ଭ ହବ। ଆଉ ଯେହେତୁ ବାପାଙ୍କର ବୋଉଙ୍କର କର୍ତ୍ତାରେ ବସିବେ, ତ ବୋଉ ଏଠି ଏବେ ଆମର ଭୋଗ ପାଇଁ ସବୁ ଛଡ଼ିଆ ଛଡ଼ି କରୁଛନ୍ତି। ଆଉ ନନା ବି ଅଲରେଡ଼ି ପଳେଇ ଆସିଲେଣି, ଆଉ ବାପା ସବୁ ପୂଜା ଜିନିଷ ସେଠି ସଜଡ଼ା ସଜଡ଼ି କରୁଛନ୍ତି। ଆଉ ଏପଟେ ସମସ୍ତେ ବସିଛନ୍ତି, ଛୁଆମାନେ ଏଠି ସବୁ ବସିଛନ୍ତି। ତ ଆଉ ଟିକେ ପରେ ଆମର ପୂଜା ଆରମ୍ଭ ହବ।
ତ ସାଙ୍ଗମାନେ, ଏବେ ଗୁଡ଼ିଆ ଯାଇଛି ଖଡ଼ି ଛୁଇଁବ ବୋଲି, କିନ୍ତୁ କାନ୍ଦୁଛି ସେ। ଏବେ ଟିକେ ଶୋଇ ପଡ଼ିଥିଲା ତ ଉଠିଛି, ତ ସେଥିପାଇଁ ସେ ଏବେ କାନ୍ଦୁଛି। ପାଠ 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 ପଢିବା। ନାଗା ସେ ସେଇଠି ବସିବ ଟିକେ।
ସେଇଠି ବସ, ନାଗା ସେଇଠି ବଇଛି।
ଗୋଟେ ଭାଗ ଖଡ଼ିଟେ ଧରିବୁଟି
ଦେଖି କେତେ ବାବୁ। ହଁ, ବଢିଆ। ହଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ବାବା, ଏଇଠି ଏଠି ଏଠି ଦେଖ, ଏଠି ବ୍ରହ୍ମା, ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଲିଭା।
ହଁ,
ନା, ସିଏ ନାହାନ୍ତି।
ହଁ, ସେଇ ନେଇ ସେମିତି। ସେ ବି ଶୋଇବା ଟାଇମଟା ନୁହଁ କି ଇଏ?
ସାଙ୍ଗମାନେ, ମୁଁ ଏବେ ଯାଉଛି ଘରକୁ। ପେଟ ଫୁଲ କରି ପୁରା ଖାଇଦେଲୁ। ବୋଉ ଆଣିଥିଲେ ଭାତ, ଡାଲମା, ଯାହା ସବୁ ରୋଷେଇ ହେଇଥିଲା। ଆଉ ଆଈ ଏଠି ବସିଛନ୍ତି ଆଉ ଗୁଡ଼ିଆ ସେଠି ଅଛି। ତ ଆମର ପୂଜା ପୂଜି ସରିଲା, ଗୁଡ଼ିଆର ଖଡ଼ି ଛୁଆଁ ସରିଲା। ଏବେ ଯିବା ଚାଲନ୍ତୁ ଆମ ଗାଁକୁ, ସେଠି ପୂଜା ଚାଲିଛି, ସେଠି ବି କିଛି ଆପଣଙ୍କୁ ଫୁଟେଜ ଦେଖେଇବି।
ତାପରେ ଆଗକୁ କ'ଣ ହେଉଛି, ତାପରେ ଭିଡ଼ିଓ ଏଣ୍ଡ କରିବା। ତ ସାଙ୍ଗମାନେ, ମୁଁ ଏବେ ଆସି ତ ପହଞ୍ଚିଗଲି। ଆଉ ଏବେ ଆମର ଗାଁରେ ବି ପୂଜା ଚାଲିଛି। ଆଉ ଏଠି ସବୁ ଆମର ଯୁବତୀ ମାନେ ବସିଛନ୍ତି ପୂଜା। ଆଉ ଏଠି ଆମର କଣ୍ଢେଇ ଠିଆ ହେଇଛି। ଏଇ ପିଲାମାନେ ଆମର ସବୁ ଛୋଟ ଛୋଟ ପିଲା ସବୁ ଆମର ପୂଜା କରିଛନ୍ତି। ଆଉ ମୋ ଭିତରେ କେମିତି କ'ଣ ଡେକୋରେସନ ହେଇଛି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଇଏ ହେଉଛି ଆମର ଗାଁରେ ପୂଜା। ଏଇ ଛୋଟ ଛୋଟ ପିଲା ମିଶିକିରି ଯାହା ଯେମିତି ଗୋଟେ ଦିନ ଭିତରେ ଆରେଞ୍ଜ କରିକିରି କରିଛନ୍ତି। ତ ଏମିତି କିଛି ଡେକୋରେସନ ସବୁ ହେଇଛି। ତ ଗାଁ ମନ୍ଦିର ପାଖରେ ହେଇଛି। ସବୁ ପିଲା ଠିଆ ହେଇଛନ୍ତି। ଆଉ ସେ ବୁନ୍ଦିଆ ଭୋଗ ଖାଇବା ପିଇବା ସରିଲାଣି। ଆଉ ଅଛି କଣ୍ଢେଇ ଭୋଗ? ସବୁ ଶେଷ। ଆଉ ରଙ୍ଗବତୀ, ତୋର ସରିଲା? କ'ଣ କରୁଥିଲୁ? କ'ଣ କରୁଥିଲୁ? ହଁ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହଉଛନ୍ତି ଆମ ଗାଁର ରଙ୍ଗବତୀ। ଆଉ ତମେ କ'ଣ କହିଲ ଆଜି ଗଣେଶ ପୂଜା ଅବସରରେ?
କହିବୁ ବୁଢ଼ାକୁ କହିବୁ, ବୁଢ଼ାକୁ କହିବୁ, କହିବୁ ଇଏ ଆମ ଗାଁ ରଙ୍ଗବତୀ କନକଲତା।
କ'ଣ କହିବୁ? ଆଚ୍ଛା, ଆଉ ଆଜି ଗଣେଶ ପୂଜା ଅବସରରେ ତମ ସମ୍ମୁଖରୁ କିଛି ହଉ। ତ ସାଙ୍ଗମାନେ, ଇଏ ହଉଛି ଆମ ଗାଁର ରଙ୍ଗବତୀ। ଆଉ ଆଜି ଗଣେଶ ପୂଜା ଅବସରରେ ଏ ଆମ ପିଲା ସବୁ ଯୋଉ କରିଛନ୍ତି, କ'ଣ କହିବୁ ତୁ?
ପିଲାଙ୍କର ଗାଁ ପିଲାଙ୍କର ମଙ୍ଗଳ ହଉ ଆଉ ଗାଁର ଉନ୍ନତି ହଉ, ଏମିତି ଚାଲିଥାଉ ନୀଳା। ଆଉ ଲୁଇ ଅପା ଆମର ଏମିତି ଫଟୋ ଉଠେଇକି ଚାଲିଥାନ୍ତି। ଆଉ
ଆଚ୍ଛା,
ଆଜ୍ଞା,
ଆଉ ଏଠି ଆମର ପିଲା ସବୁ ବସିଛନ୍ତି।
ଏଇଠି ପିଲା ବସିଛନ୍ତି ସବୁ।
ଆଉ କିରେ, ମୋର ସେଉ ବୁନ୍ଦିଆ କୁଆଡ଼େ ଗଲା? ମତେ ତ ତୁ ଗୋଟା ତ ମତେ ଏଯାଏ ସେଉ ବୁନ୍ଦିଆ ଟିକେ ଦେଇନୁ। ଦିଟା ଖଣ୍ଡେ ତ ଆଟଲିଷ୍ଟ ଦବା କଥା ନା ନାଇଁ? ଗୋଟେ ବି ସେଉ ବୁନ୍ଦିଆ ଦେଖା ନାହିଁ।
ଯାଇନୁ।
ଆଉ ଗୁଡୁଲୁ, ଗଣେଶ ପୂଜା ସରିଗଲା, ତମେ କଣ କରୁଛ ଏଠି? ବ୍ୟାଟ୍ ଖେଳୁଛ? ପୂଜା ଭଲ ଲାଗିଲା? ଆଜି ପାଠ ପଢା ହେଇଗଲା ମାମା? ଗୁଡୁ, ଏ ଗୁଡୁ, ପାଠ ପଢା ଆଜି ହେଇଗଲା? ହଁ। ତ ସାଙ୍ଗମାନେ, ଏବେ ଏଠି ଗୁଡ଼ିଆ ଡ୍ୟାନ୍ସ କରୁଛି, କେମିତି ଦେଖନ୍ତୁ। ଗୁଡୁ, ଗୁଡୁ। ତ ସାଙ୍ଗମାନେ, ଏବେ ଆସିଲି ଭାରି। ଏବେ ତ ସବୁ ପୂଜା ପୂଜି ଏଠି ସରିଲା। ଆଉ ଏବେ ଭାବିଲି ଭିଡ଼ିଓଟା ଏଣ୍ଡ କରିଦେବା। ତ ଏମିତି ସବୁ ଆଜିର ଗଣେଶ ପୂଜାଟା ବହୁତ ହି ଭଲରେ କଟିଲା। ଆଉ ସିଏ ତ ନାହାନ୍ତି, ସିଏ ତ ସାଉଦିରେ ଅଛନ୍ତି। ତ ସେଥିପାଇଁ ଏଥରକ ଆମର ଉମେଶର ମୋର, ଉମେଶ, ଏଥର ପୂଜା କେମିତି ଲାଗିଲା ତମକୁ? ଭଲ ଲାଗିଲା? ଆଉ ତମେ ଆଜି କେମିତି ପାଠ ପଢିଲ? କେମିତି ସୁଇଟି? ଆଉ ଆଜି ଆମେ କେମିତି ପାଠ ପଢିଲେ?
ଆଉ କାନ୍ଦିଲା।
କାନ୍ଦିଲା। ଆଉ ତମେ ଆଜି ଘରକୁ ଯାଇଥିଲ? ବୋଉକୁ ଦେଖିଲ? ବାପାଙ୍କୁ ଦେଖିଲ? ଦାଦାକୁ ଦେଖିଲ? ଆଉ ଭୋଜି ଖାଇଲ? ସବୁ କରିଦେଲ ସେଠି, ପାଠ ବି ପଢିଦେଲ। ତ ଏମିତି ଆଜି ତ ଦେଖିଲେ ଗୁଡ଼ିଆର ଖଡ଼ି ଛୁଆଁ ବି ହେଇଗଲା। କାରଣ ମୁଁ ଏଥିପାଇଁ କରିଦେଲି ଯେ ମୁଁ ଯେହେତୁ ଡିସେମ୍ବରରେ ମୋର ଯିବାର ଅଛି, ତ ଗଲେ ଭାରି ଆଉ ଏଇ ଗଣେଶ ପୂଜା ସରସ୍ୱତୀ ପୂଜାରେ ତ ଆସିପାରିବି କି ନାହିଁ। ତ ସେଥିପାଇଁ ମୁଁ କହିଲି ଯେହେତୁ ଅଛି, ତ ସେଥିପାଇଁ ତାର ଖଡ଼ି ପୂଜାଟା ସାରିଦେବା। ତ ସେଥିପାଇଁ ସାରିଦେଲେ ତ ତାପରେ ମୁଁ ତାର ଯେତେବେଳେ ବି ଆଡ଼ମିସନ୍ କରିବି। ତ ଏମିତି ସବୁ ଥିଲା ଭିଡ଼ିଓ, ଆଉ ବହୁତ ହି ଭଲ ଲାଗିଲା। ଆଜି ଗଲି ଘରକୁ। ଆଉ ଏମିତି ତ ସବୁ ପୁରା ମାନେ ଆଜି ମାନେ ସକାଳୁ ଯାହା ହଉ ବର୍ଷା ହେଉଥିଲା, ଯାହା ହଉ ଦିନରେ ପୁରା ବର୍ଷା ଛାଡ଼ିଗଲା, ବହୁତ ହି ଭଲ ଲାଗିଲା। ପୂଜାପୂଜି ସେଠି ବି ଆପଣମାନେ ଦେଖିଲେ। ଆଉ ସିଏ ଯେହେତୁ ଗାଁ ଭିତରେ ହେଉଥିଲା, ମୁଁ ବେଶୀ ସେଠି କିଛି ସୁଟ୍ କରିପାରିନଥିଲି। ତ ଏମିତି ସବୁ ଆପଣମାନେ ଦେଖିଲେ। ଆଉ ଗୁଡ଼ିଆର ଗଣେଶ ପୂଜା ଗେଟଅପ୍ଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟସ୍ କରିକିରି ଜଣେଇବେ। ଆଉ ଏ ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏ ଭିଡ଼ିଓରେ ଏତିକି। ଦେଖା ହେବା ପୁଣି ଏକ ଫ୍ରେଶ୍ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।